ବିଜେପି ସରକାରକୁ 8 ମାସ ପୂରିବାକୁ ଯାଉଛି। ଖାଲିଥିବା 6 ମନ୍ତ୍ରୀ ପଦ ପୂରଣ ହୋଇନି। ଆଗକୁ ମୋହନ ସରକାରଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ବୋଲି ସୂଚନା ମିଳୁଛି। ଏଥିପାଇଁ ଦିଲ୍ଲୀ ହାଇକମାଣ୍ଡଙ୍କ ସହ ମୁଖ୍ୟମନ୍ତ୍ରୀ ଚର୍ଚ୍ଚା କରିସାରିଛନ୍ତି। କେଉଁ ସୂତ୍ରରେ ଖାଲି ମନ୍ତ୍ରୀ ପଦରେ ନୂଆ ନିଯୁକ୍ତି ମିଳିବ ତାର ହିସାବ ନିକାଶ କରୁଛି ଦଳ। ରାଜ୍ୟ ସଭାପତି ଚୟନ ପରେ ପଛକୁ ପଛ ନିଗମ ଓ ବୋର୍ଡ ଅଧ୍ୟକ୍ଷ ନିଯୁକ୍ତି ସହ ନୂଆ ମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ ବୋଲି ସୂଚନା ମିଳୁଛି। ମନ୍ତ୍ରିମଣ୍ଡଳରେ ମଧ୍ୟ 6ଟି ମନ୍ତ୍ରୀପଦ ଖାଲି ପଡ଼ିଛି। ଏଥିପାଇଁ ଯୋଗ୍ୟ ଚେହେରା ଖୋଜୁଛନ୍ତି ମୁଖ୍ୟମନ୍ତ୍ରୀ। ସମ୍ପ୍ରସାରଣ ନେଇ ପାୱାର କରିଡରରେ ଆରମ୍ଭ ହୋଇଛି ଚର୍ଚ୍ଚା। ନୂଆଦିଲ୍ଲୀ ସୂତ୍ର କହୁଛି, ରାଜ୍ୟ ବିଜେପି ସଭାପତି ଚୟନ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହ ନିଗମରେ ଅଧ୍ୟକ୍ଷ ନିଯୁକ୍ତି ବିଜ୍ଞପ୍ତି ଜାରି ହେବ। ନୂଆଦିଲ୍ଲୀ ନିର୍ବାଚନ ଫଳାଫଳ ଆସିସାରିଛି। ଓଡ଼ିଶା ନିର୍ବାଚନ ଅଧିକାରୀ ଦାୟିତ୍ୱରେ ଥିବା ସଞ୍ଜୟ ଜୟସୱାଲ ଦିଲ୍ଲୀ ଭୋଟରେ ମଧ୍ୟ ବଡ଼ ଦାୟିତ୍ୱରେ ଥିଲେ। ସେ ଏହି ସପ୍ତାହରେ ଓଡ଼ିଶା ଗସ୍ତରେ ଆସି ସଭାପତି ଚୟନ କାମ ସାରିବେ ବୋଲି ସୂଚନା ମିଳିଛି।